ଚନ୍ଦ୍ରରେ ଭାରତ ସଫଳତା ମାନସୀ ବ୍ରତ କଲା ସୀମା ହାଇଦର। ଚନ୍ଦ୍ରଯାନ ପାଇଁ ଭୋକ ଉପାସରେ ବସି ପୁରାଣ ପଢ଼ିଲା ସୀମା। ଚନ୍ଦ୍ରଯାନ ପହଞ୍ଚିବା ପରେ ଯାଇ ଓଷାରୁ ଉଠିଲା ଆଉ ଭୋଗ ଖାଇଲା। ସୀମା ଏବେ ପକ୍କା ଭାରତୀୟ ବୋଲି କହିଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରରେ ଭାରତର ସଫଳତା ପାଇଁ ଶୁଭ ମନାସି ବ୍ରତ ରଖିଥିଲା ସୀମା ହାଇଦର। ଚନ୍ଦ୍ରଯାନ ଭଲରେ ଭଲରେ ପହଞ୍ଚିବା ପାଇଁ ଭୋକ ଉପାସରେ ବସି ପୁରାଣ ପଢ଼ୁଥିଲା ସୀମା ହାଇଦର। ଆଉ ଚନ୍ଦ୍ରଯାନର ସଫଳତାର ସହ ଚନ୍ଦ୍ରରେ ପହଞ୍ଚିବା ପରେ ଯାଇ ଅଶାରୁ ଉଠିଲା ଆଉ ଭୋଗ ଖାଇଲା ସୀମା ହାଇଦର। ତେଣୁ ଏବେ ହିନ୍ଦୁ ବୋଲି ନିଜକୁ ଗ୍ରହଣ କରିସାରିଲାଣି ଆଉ ଭାରତ ପାଇଁ ପୂଜା ପାଠ ବି କଲାଣି। ତେଣୁ ସେ ପାକିସ୍ତାନ ଯିବା ଅପେକ୍ଷା ଭାରତରେ ରହିବା ବରଂ ଭଲ ବୋଲି ଲୋକେ ଆଲୋଚନା କରୁଛନ୍ତି। କାଲି ଚନ୍ଦ୍ରଯାନର ସଫଳତା ଯାତ୍ରା ପାଇଁ ମନ୍ଦିର, ମସଜିଦ୍, ଚର୍ଚ୍ଚାରେ ଚାଲିଥିଲା ପୂଜା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଏକ ହୋଇ ପୂଜା ପାଠ କରୁଥିଲେ। ଆଉ ଏହାରି ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ଭାରତର ସଫଳତା ମନାସି ସୀମା ହାଇଦର ବ୍ରତ ରଖିଥିଲା, ଯାହାକୁ ନେଇ ଏବେ ବି ଚର୍ଚ୍ଚା ହେଉଛି। ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ହିନ୍ଦୁ ଦେବାଦେବୀଙ୍କୁ ପୂଜା କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡ଼ିଓ ଅନୁଯାୟୀ ଚନ୍ଦ୍ରଯାନର ସଫଳତା ପାଇଁ ବ୍ରତ ରଖିଛନ୍ତି ସୀମା। ଯେ ପର୍ଯ୍ୟନ୍ତ ସଫ୍ଟ ଲ୍ୟାଣ୍ଡିଂ ନ ହୋଇଥିଲା, ସେ ପର୍ଯ୍ୟନ୍ତ ସେ ବ୍ରତ ରଖିଥିଲେ ବୋଲି ଶୁଣିବାକୁ ମିଳୁଛି। ଏଥିସହ ସେ ରାଧେ କୃଷ୍ଣ, ପ୍ରଭୁ ଶ୍ରୀରାମ, ଶ୍ରୀ ରାଧା ଏବଂ ହିନ୍ଦୁ ଦେବାଦେବୀଙ୍କ ନାମ ନେଇ ପୂଜା ମଧ୍ୟ କରୁଛନ୍ତି। ପାକିସ୍ତାନର ସୀମା ହାଇଦର ଅନଲାଇନ୍ ଗେମ୍ ମାଧ୍ୟମରେ ଉତ୍ତରପ୍ରଦେଶର ସଚିନ ସୀମାଙ୍କୁ ପ୍ରେମ କରି ଭାରତ ଚାଲି ଆସିଥିଲେ। ତାଙ୍କ ସ୍ୱାମୀ ଥିଲେ ମଧ୍ୟ ସେ ଚାରି ପିଲାଙ୍କୁ ନେଇ ନେପାଳ ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ। ଏହାକୁ ବେଆଇନ ଦର୍ଶାଇ କିଛି ଦିନ ପରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଥିଲା। ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲେ ମଧ୍ୟ ଏବେ ବି ସେ ତଦନ୍ତକାରୀଙ୍କ ସଂସ୍ଥାନ ରାଡାରରେ ରହିଛନ୍ତି। କିନ୍ତୁ ସୀମା ଏବେ ପକ୍କା ଭାରତୀୟ ହୋଇଗଲେଣି ବୋଲି ଲୋକେ କହିବା ଆରମ୍ଭ କଲେଣି। Bureau report, G7 Odia.